ଯିବା। ବିହାର जो बम्पर जीत कला एनडीए, तापर बिहार सरकार जो गठन हो ताकू नेकी एबे प्रस्तुति चालिछि। पाटनाରୁ दिल्ली जाए घन घन बैठक चालिछि। अमित शाहଙ୍କୁ भेटिଛନ୍ତି जेडीयू नेता संजय झा ଏବଂ जेडीयू नेता ललन सिंह ଏବଂ ତାପରେ ଅମିତ ଶାହଙ୍କ ସହିତ ମିଟିଂ କରାଯାଉଛି। ଏବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିବେ ଅମିତ ଶାହ, ତାଙ୍କଠୁ ସବୁ ଖବର ନେବେ, କାରଣ ଧର୍ମେନ୍ଦ୍ର ପ୍ରଧାନ ପ୍ରଭାରୀ ଥିଲେ ଏବଂ ତାଙ୍କୁ ମଧ୍ୟ ଇଏ ସକ୍ସେସ୍ ପଛରେ ତାଙ୍କର ହାତ ଅଛି ବୋଲି କୁହାଯାଉଛି ଏବଂ ସରକାର ରୂପରେଖ ନେଇ ଚାଲିଛି ଆଲୋଚନା। ନୀତୀଶ କୁମାରଙ୍କୁ ଭେଟିବେ, ସେପଟେ ଭେଟି ସାରିଲେଣି ଚିରାଗ ପାସୱାନ। ତ କ'ଣ ରହିଛି ଚିତ୍ର, କିଏ ହେବେ ଆଗାମୀ ମୁଖ୍ୟମନ୍ତ୍ରୀ ନା ନୀତୀଶ ରିପିଟ୍ ହେବେ, ତାକୁ ନେଇକି ଏବେ ଚାରିଆଡ଼େ ଚର୍ଚ୍ଚା। ଯେଉଁଭଳି ଭାବରେ ଆମେ କହିବା କି ବିହାର ନିର୍ବାଚନ ତ ସରିଛି, କିନ୍ତୁ ଏବେ ଅସଲି ଆମେ କହିପାରିବା ରେସ୍ ଚାଲିଛି କି ସିଏମ୍ କିଏ ହେବା ପାଇଁ ଯାଉଛନ୍ତି, କାରଣ ବିଜେପିର ନମ୍ବର ଜେଡିୟୁ ଠାରୁ ଅଧିକ ରହାଯାଇଛି ଏବଂ ସେପଟେ ନୀତୀଶ କୁମାର ରିପିଟ୍ ହେବେ ନା କିଏ ନୂଆ ଚେହେରା ଆସିବେ ତାକୁ ନେଇକି ଚର୍ଚ୍ଚା। କାରଣ ଟ୍ରାକ୍ ରେକର୍ଡ ଯାହା କୁହାଯାଉଛି କି ବିଜେପି ନିଶ୍ଚିତ ଭାବରେ ବିହାରରେ ନୀତୀଶ କୁମାରଙ୍କ ଠାରୁ ଅଧିକ ନମ୍ବର ପୂର୍ବରୁ ମଧ୍ୟ ରଖିଛି, କିନ୍ତୁ ନୀତୀଶ କୁମାରଙ୍କୁ ସିଏମ୍ ଚୌକି ଦିଆଯାଇଛି। ତ ଏବେ କ'ଣ ସେମିତି ରହିବ ନା କିଛି ପରିବର୍ତ୍ତନ ଘଟିବ? କାରଣ ବିଜେପିର ଯଦି ଆମେ କଥା କହିବା, ପୂର୍ବରୁ ଯେତିକି ନିର୍ବାଚନ ଯାଇଛି ସେ ଜାଗାରେ କିଛି ଇକ୍ୱେସନ୍ ଯଦି ଅଲଗା ହେଇପାରେ। ମହାରାଷ୍ଟ୍ରର କଥା କହିବା ଆମେ, ଆସାମର କଥା କହିବା, ସେମିତି ଜିନିଷ ରହିଛି। କିନ୍ତୁ ଏବେ କ'ଣ ନୀତୀଶ କୁମାରଙ୍କୁ ବ୍ୟାକଫୁଟ୍ରେ ଆସିବା ପାଇଁ ପଡ଼ିବ ନା ନୀତୀଶ କୁମାର ହିଁ ନୀତୀଶ କୁମାର, ସେ ମୁଖ୍ୟମନ୍ତ୍ରୀ ଚୌକି ଯାହା ହେଲେ ବି ତାଙ୍କ ପାଖରେ ରହିବ? ତ ଇଏ ଯେଉଁ ଚର୍ଚ୍ଚା ଆଲୋଚନା ହେଉଛି, ସେ ଭିତରେ ଲଲନ ସିଂଙ୍କ ଭଳିଆ ହାଇ ହେଭିୱେଟ୍ ନେତା ଯାଇକି ଅମିତ ଶାହଙ୍କ ସହିତ ଦେଖା ହେଉଛନ୍ତି, ଜେଡିୟୁର ହେଭିୱେଟ୍ ନେତା। ସେପଟେ ଆମେ କହିପାରିବା ଅମିତ ଶାହ ରିପୋର୍ଟ ନେବା ପାଇଁ ଯାଉଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରୁ ଏବଂ ସେପଟେ ଏଲଜେପିର ମୁଖିଆ ଚିରାଗ ପାସୱାନ ଯାଇକି ନୀତୀଶ କୁମାରଙ୍କ ସହିତ ଦେଖା ହେଉଛନ୍ତି। ତ ଏନଡିଏ ଭିତରେ ଯେଉଁଭଳି ଭାବରେ ଇଲେକ୍ସନ ପୂର୍ବରୁ ତାଙ୍କର ସବୁ ଠିକ୍ ଥିଲା, ସିଟ୍ ସେୟାରିଂ ଠିକ୍ ହିସାବରେ ହେଲା, ଏବେ ରେଜଲ୍ଟ ବାହାରିଗଲା। ଏବେ ମେନ୍ କଥା ହେଉଛି ମୁଖ୍ୟମନ୍ତ୍ରୀ କିଏ ହେବା ପାଇଁ ଯାଉଛନ୍ତି, କାରଣ ନୀତୀଶ କୁମାରକୁ ସୁଶାସନ ବାବୁ କୁହାଯାଏ, ତ ତାଙ୍କର ଇମେଜ ମଧ୍ୟ ବିହାରରେ ସେଇ ହିସାବରେ ଠିକ୍ ମଧ୍ୟ ରହିଛି। କିନ୍ତୁ ସେପଟେ ବିଜେପିର ଚେହେରା କିଏ ହେବେ? ସେପଟେ ସମ୍ରାଟ ଚୌଧୁରୀଙ୍କ ନାଁରେ କିଛି ଅଭିଯୋଗ ରହିଛି, କିନ୍ତୁ ବିଜେପିର ଯଦି ଆମେ କଥା କହିବା, ସେ କୌଣସି ସରପ୍ରାଇଜ୍ କ୍ୟାଣ୍ଡିଡେଟ୍ ମଧ୍ୟ ଆଣିପାରନ୍ତି। ଆମେ ଓଡ଼ିଶା କଥା କହିପାରିବା, ମଧ୍ୟପ୍ରଦେଶ କଥା କହିପାରିବା, ରାଜସ୍ଥାନ କଥା କହିପାରିବା, ଛତିଶଗଡ଼ କଥା କହିପାରିବା, କେହି ସରପ୍ରାଇଜ୍ କ୍ୟାଣ୍ଡିଡେଟ୍ ମଧ୍ୟ ବିଜେପିର ଆଣିବାର ନଜିର ରହିଛି। ତ କିଏ ହେବା ପାଇଁ ଯାଉଛନ୍ତି ଆଗାମୀ ମୁଖ୍ୟମନ୍ତ୍ରୀ, ତାକୁ ନେଇକି ଚର୍ଚ୍ଚା ହେବେ। କାରଣ ଯେଉଁଭଳି ଭାବରେ ଯେଉଁ ଘଟଣା ଘଟୁଛି ପାଟଳିପୁତ୍ରରେ, ଯାହା ଘଟିବ ତାର ଆମେ କହିପାରିବା ସେ ଦିଲ୍ଲୀ ଉପରେ ମଧ୍ୟ, ପାଟନାରେ ଯାହା ଘଟିବ ଦିଲ୍ଲୀ ଉପରେ ମଧ୍ୟ ତାର ପ୍ରଭାବ ପଡ଼ିବ। ତ ସେଥିପାଇଁ ଆମେ କହିବା ନୀତୀଶ କୁମାରଙ୍କର ଜେଡିୟୁର ହାତ ରହିଛି ଦିଲ୍ଲୀ ସରକାରରେ, କାରଣ ତାଙ୍କର 12 ଜଣ ଲୋକସଭାରେ ଅଛନ୍ତି ଏମ୍ପି ଏବଂ 3ରୁ 4 ଜଣ ଯାହା ରହିଛନ୍ତି ଆମେ କହିପାରିବା ରାଜ୍ୟସଭାରେ। ତ ଏନଡିଏର ସରକାର ଦିଲ୍ଲୀରେ ମଧ୍ୟ ରହିଛି। ଏପଟେ ଯଦି ନୀତୀଶ କୁମାରଙ୍କୁ ଆମେ କହିବା ମନ ଦୁଃଖ ହେଲା, ସେପଟେ ମଧ୍ୟ କିଛି ଘଟଣା ଘଟିପାରେ, ତ ସେ ମଧ୍ୟ ଗୋଟେ ଆଙ୍ଗେଲ ରହିଛି। ତ ଇଏ ସବୁ ଭିତରେ କ'ଣ କିଏ ହେବା ପାଇଁ ଯାଉଛନ୍ତି ତାଙ୍କୁ ନେଇକି ଚର୍ଚ୍ଚା। ଆମ ସହିତ ଅଧିକ ଆଲୋଚନା ପାଇଁ ବରିଷ୍ଠ ସହଯୋଗୀ ବିକ୍ରମ ଯୋଡ଼ି ହୋଇଛନ୍ତି। ବିକ୍ରମ, ଇଏ କନଫ୍ୟୁଜନ କେବେ ଦୂର ହେବ ଏବଂ ଏବେ କ'ଣ ରହିଛି ତାଜା ଅପଡେଟ୍?
ଦେଖନ୍ତୁ, ଆଜି 16 ତାରିଖ ଏବଂ 14 ତାରିଖରେ ନିର୍ବାଚନ ବାହାରିଛି, ନିର୍ବାଚନ ଫଳାଫଳ ବାହାରିଛି, ତେଣୁ ଅଧିକ ଡେରି ହୋଇନାହିଁ। କିନ୍ତୁ ଗୋଟିଏ କଥା ଯେ ବର୍ତ୍ତମାନ ପୁରା ରାଜନୀତିକ ଯେଉଁ କରିଡର ରହିଛି, ଏଠି ଚର୍ଚ୍ଚା ଚାଲିଛି ଯେ ବିହାରରେ ପୁଣି ଥରେ ନୀତୀଶ କୁମାର ଫେରିବେ ନା ଆଉ କିଏ ହେବେ, ଇଏ ଗୋଟେ ବଡ଼ ପ୍ରଶ୍ନ। ଏଇ ପ୍ରଶ୍ନର ଉତ୍ତର ବାସ୍ତବିକ ପାଟନାରୁ ଦିଲ୍ଲୀ ପର୍ଯ୍ୟନ୍ତ ଖୋଜା ଚାଲିଛି ଏବଂ ଅଧିକାଂଶ ଯେଉଁମାନେ ରାଜନୀତି ସହିତ ମାନେ ଜଡ଼ିତ ସେମାନେ ଜାଣିଛନ୍ତି ବୋଧହୁଏ ଏହା ଦିଲ୍ଲୀରେ ସ୍ଥିର ହେବ ଏବଂ ହୁଏତ ପାଟନାରେ ତାର ଚାବି ଥାଇପାରେ, କିନ୍ତୁ ସ୍ଥିର ହୁଏତ ଦିଲ୍ଲୀରେ ହେବ। କାହିଁକି ହେବ, କେମିତି ହେବ, ମୁଁ ଟିକେ ଡିଟେଲ୍ସରେ ବୁଝିବା ପାଇଁ ଚାହିଁବି। ନୀତୀଶ କୁମାରକୁ ନେଇକି ଏଇଥିପାଇଁ ଚର୍ଚ୍ଚା ହେଉଛି, ପ୍ରଥମ ଥର ପାଇଁ ଏ ଚର୍ଚ୍ଚା ନୁହେଁ, କାରଣ ଅତୀତରେ 1985 ମସିହା ଠାରୁ ଯେବେଠାରୁ ନୀତୀଶ କୁମାର ରାଜନୀତିରେ ଅଛନ୍ତି ସବୁବେଳେ ସେ ଚର୍ଚ୍ଚାରେ ଅଛନ୍ତି ଏବଂ ବିଶେଷ କରିକି ଯେତେବେଳେ ଜେପି ଆନ୍ଦୋଳନରେ ସେ ଆକ୍ଟିଭ ଥିଲେ, ଲାଲୁଙ୍କ ସହିତ ନୀତୀଶ ଦୁଇ ଜଣ ଯାକ ସେଇ ଆନ୍ଦୋଳନରୁ ବାହାରିଛନ୍ତି, ଆହୁରି ଶରଦ ଯାଦବ ଇତ୍ୟାଦି ବାହାରିଛନ୍ତି। କିନ୍ତୁ ଲଗାତାର 20 ବର୍ଷ ଧରିକିରି ମୁଖ୍ୟମନ୍ତ୍ରୀ ରହିବା ଏବଂ ଦୀର୍ଘ ସମୟ ଧରି ମୁଖ୍ୟମନ୍ତ୍ରୀ ରହିବା ବିହାର ଭଳି ରାଜ୍ୟରେ ଗୋଟେ ସହଜ କଥା ନୁହେଁ। ଏବଂ ଆପଣ ଯଦି ନୀତୀଶ ଫେରିବେ କି ନାହିଁ ତାକୁ ନେଇକି ଏଇଥିପାଇଁ ଚର୍ଚ୍ଚା ହେଉଛି, କାରଣ ଏଇ ଯେଉଁ ନିର୍ବାଚନ ପୂର୍ବର କଥା ଟିକେ ମନେ ପକାନ୍ତୁ, ସେଠି ନୀତୀଶ ଗୋଟେ ବଡ଼ ବୋଝ ବୋଲି କୁହାଯାଉଥିଲା ଯେ ନୀତୀଶ ବର୍ତ୍ତମାନ ବିଜେପି ପାଇଁ ବୋଝ ହେଇଯିବେ କି, ନୀତୀଶ କୁମାରଙ୍କର ସରକାର ସେତେ ଯେଉଁ ସୁଶାସନ ବାବୁ ଥିଲେ ସେ ସୁଶାସନ ବାବୁ ପ୍ରକୃତରେ ସୁଶାସନ ଦେଇପାରିବେ କି ନ ଦେଇପାରିବେ ତାକୁ ନେଇକରି ଗୋଟେ ଆଲୋଚନା ହେଉଥିଲା। ତେଣୁ କରିକି ନୀତୀଶ ପୁଣି ଥରେ ଫେରିବେ କି ନ ଫେରିବେ ଏଇ କଥା କାହିଁକି ଉଠୁଛି ନା ୟା ପଛରେ ରହିଛି କାରଣ ହେଉଛି ଏଇଆ ଯେ ବିଜେପି ଏକଥା କଦାପି ଚାହିଁବ ନାହିଁ ଯେ ଗୋଟେ ଲମ୍ବା ସମୟର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଯଦି ମୁଖ୍ୟମନ୍ତ୍ରୀ କରିବ ତାହେଲେ ଆଣ୍ଟି ଇନକମ୍ବାନ୍ସି ଫ୍ୟାକ୍ଟର ଆସିପାରେ। ଇଏ ନମ୍ବର 1। ନମ୍ବର 2 ହେଉଛି ଏଇଆ ଯେ ନୀତୀଶ କୁମାର ହେଉଛନ୍ତି ବିହାରର ସବୁଠାରୁ ବଡ଼ ନେତା।
ଆଉ ସେ ଜଣେ ଦିଗ୍ଗଜ ନେତା, ପଲିଟିକାଲ ଖେଳୁଆଡ଼, ଗଠଜୋଡ଼ରେ ମାଷ୍ଟର। ଯେକୌଣସି ଯଦି ଇଣ୍ଡି ମେଣ୍ଟ ଆଜି ଗଠନ ହେଇଛି ବିଜେପି ବିପକ୍ଷରେ, ଏନଡିଏ ବିପକ୍ଷରେ, ତାର ମାଷ୍ଟର ମାଇଣ୍ଡ ହେଉଛନ୍ତି ନୀତୀଶ କୁମାର। ତେଣୁ ସେଭଳିଆ ଲୋକଙ୍କୁ ମଧ୍ୟ ବାହାରେ ରଖିବା, ସରକାର ବାହାରେ ରଖିବା ବା ମୁଖ୍ୟମନ୍ତ୍ରୀ ନ କରିବା ଏତେ ସହଜ ହେବ ନାହିଁ। ତେଣୁ ସେଇଥିପାଇଁ ଏଇ ଯେଉଁ ଫେରିବେ କି ଏ ପ୍ରଶ୍ନର ସେଇଥିପାଇଁ ପ୍ରଶ୍ନ ଉଠୁଛି। ଯଦି ଆମେ ଦ୍ୱିତୀୟ କଥା ଯଦି ଆମେ କହିବା, ତାହେଲେ କାହିଁକି ଏଇ ଚର୍ଚ୍ଚା ହେଉଛି? ଏ ଚର୍ଚ୍ଚା ଏଇଥିପାଇଁ ହେଉଛି ଯେ ନୀତୀଶ କୁମାରଙ୍କୁ ନେଇକରି ତାଙ୍କ ଦଳରେ ବି ଅସନ୍ତୋଷ ରହିଛି, ଇଏ ହେଲା ଗୋଟିଏ କଥା। ଏବଂ ବିହାରରେ ରେଜଲ୍ଟ ଯାହା ହେଇଛି, ଗତ ଥର ବି ମାତ୍ର 43 ସିଟ୍ ଜିତିଥିଲେ ନୀତୀଶ କୁମାର, ତାଙ୍କୁ 5 ବର୍ଷ ବିଜେପି ମୁଖ୍ୟମନ୍ତ୍ରୀ କରିବା ପାଇଁ ଛାଡ଼ିଲା। ଏଥର କିନ୍ତୁ ଯଦି ଆମେ କହିବା ଏନଡିଏ ପାଇଛି କେତେ ନା 89, ଏନଡିଏ ପାଇଛି ଟୋଟାଲ 204 ଏବଂ ଏଥର
ନିଶ୍ଚିତ ଭାବରେ ଆମେ କହିପାରିବା କି ଏଥର ଯେଉଁ ଇକ୍ୱେସନଟା ରହିଛି, ଆମେ ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କ ପାଖକୁ ବିକ୍ରମ ଫେରୁଛି, ଆମ ସହିତ ଅଭୟ ଦ୍ୱିବେଦୀ ଯୋଡ଼ି ହୋଇଛନ୍ତି।
ଏଥର 85 ପାଇଛି, ଜେଡିୟୁ ପାଇଛି 85 ଏବଂ
ସାର୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଆମ ସହିତ ବିକ୍ରମ ମଧ୍ୟ ଅଛନ୍ତି। ସାର୍, ଇଏ ଯେଉଁ ଇକ୍ୱେସନ ରହିଛି ଏବଂ ଏଇଥର କ'ଣ ନୀତୀଶ କୁମାରଙ୍କୁ ପୁଣି ରିପିଟ୍ କରାଯିବ ନା ବିଜେପି ତାର କିଛି ଷ୍ଟ୍ରାଟେଜି ଚେଞ୍ଜ କରିବ ବୋଲି ଆପଣ ଭାବୁଛନ୍ତି?
ବର୍ତ୍ତମାନ ବିହାରରେ ଯେଉଁ ପରିସ୍ଥିତି ଅଛି, ଆପଣଙ୍କର ବିହାରର ଯେଉଁ ଗ୍ରାଉଣ୍ଡ ରିଆଲିଟି, ଯୋଉଟା ଆମର ତୃଣମୂଳ ସ୍ତରରେ, ସେଠି ଆପଣଙ୍କର ନରେନ୍ଦ୍ର ମୋଦିଙ୍କର ଯେତିକି ରହିଛି ଖ୍ୟାତି ବା ତାଙ୍କର ଯଶ, ନୀତୀଶ କୁମାର ମଧ୍ୟ ସେତିକି ରହିଛି।
ସାର୍,
ଆପଣଙ୍କର ଯଦି ଆମେ ବିହାରକୁ ଆଜି ଜଙ୍ଗଲ ରାଜରୁ ମୁକ୍ତ ହୋଇଛୁ ବୋଲି କହିବା, ତା ମୂଳରେ ଅଛି ନୀତୀଶ କୁମାର। ଆପଣଙ୍କର ଟୋଟାଲ ଆପଣଙ୍କ ସନ୍ଧ୍ୟା 5ଟା ପରେ ଯେତେବେଳେ ଗୋଟେ ରାଜ୍ୟରେ ସନ୍ଧ୍ୟାରେ ବାହାରିବା ସମ୍ଭବ ନଥିଲା, ସେ ସମୟରେ ନୀତୀଶ କୁମାର ଯୋଉ ମୁଖ୍ୟମନ୍ତ୍ରୀ ହେଲା ପରେ ଯୋଉ ଶାନ୍ତି ଶୃଙ୍ଖଳା, ଗୋଟେ ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିଲେ, ସେଇଟା ହଉଛି ନୀତୀଶ କୁମାରଙ୍କର ବଡ ସଫଳତା। ଏବଂ ତାପରେ ନୀତୀଶ କୁମାରଙ୍କର ଯୋଉ 20 ବର୍ଷର ରାଜନୀତି ଯୋଉ ମୁଖ୍ୟମନ୍ତ୍ରୀ ଭାବେ, ସେଥିରୁ ଆଉ ଗୋଟେ ବଡ କଥା ହଉଛି କି ଜାତି ଆଧାରରେ ଯୋଉ ବିହାରରେ ଗୋଟେ ରାଜନୀତିର ଯୋଉ ନିର୍ବାଚନ ଫଳାଫଳ ସବୁବେଳେ ଜାତି ଆଧାରରେ ପରିଗଣିତ ହଉଥିଲା ବା ତାରି ଆଧାରରେ ଚାଲିଥିଲା, ନୀତୀଶ କୁମାର ସେଇଟାକୁ ବନ୍ଦ କରିଦେଲେ। ନୀତୀଶ କୁମାରଙ୍କର ସିଏ ଯୋଉ କମ୍ୟୁନିଟିର ସେଥିରେ ମାତ୍ର
ସାର୍, ସେଟା ତ ନିଶ୍ଚିତ ଭାବରେ ଆପଣ ଯେମିତି କହୁଛନ୍ତି। ସାର୍, ଆଉ ଗୋଟେ କଥା ରହୁଛି କି ବିଜେପିର ଯେଉଁ କ୍ୟାଡର ରହିଛନ୍ତି, ବିଜେପିର ଯେଉଁ କର୍ମୀ ରହିଛନ୍ତି, ସେମାନେ ଭାବିବେ କି ଆମେ ପରିଶ୍ରମ କରୁଛୁ, ଗତଥର ନୀତୀଶ ବାବୁଙ୍କୁ କରାଗଲା, ଏଥର ଆମେ 90 ପାଖାପାଖି ନମ୍ବର ରଖିଲୁ, ଏଥର ବି ଜେଡିୟୁର ମୁଖ୍ୟମନ୍ତ୍ରୀ ନୀତୀଶ କୁମାର ହେବେ। ତ ବିଜେପିର ଯେଉଁ କ୍ୟାଡର ରହିଛି, କାରଣ ଆମେ ଯଦି ମହାରାଷ୍ଟ୍ର କଥା କହିବା, ସେ ଜାଗାରେ ବି କୁହାଯାଇଥିଲା ଏକନାଥ ଜୀ କେ ନେତୃତ୍ୱ ମେं ଲଢ଼ନେ ଯା ରହେ, ହେଲେ ଦେବେନ୍ଦ୍ର ଫଡନବୀସ, କାରଣ ବମ୍ପର ଜିତ ହେଲା। ଏ ଜାଗାରେ ମଧ୍ୟ ସେମିତି କିଛି ଭାବିବା କି ଆପଣ?
ସିଏ ସବୁ
କାରଣ ବିଜେପିର ଯେଉଁ କ୍ୟାଡର ରହିଛନ୍ତି, ସେ କର୍ମୀ ଯେଉଁମାନେ ଗ୍ରାସରୁଟ୍ରେ କାମ କରୁଛନ୍ତି, ସେମାନେ ମଧ୍ୟ ଭାବୁଥିବେ ଆମର ଗୋଟେ ମୁଖ୍ୟମନ୍ତ୍ରୀ ହଉ।
ନା, ସେମିତି ନାଇଁ, ଆପଣଙ୍କର ସବୁବେଳେ ରାଜନୀତିର ଯେତେବେଳେ ଗୋଟେ ଆଲାଏନ୍ସ ହୁଏ, ସବୁବେଳେ କିଛି ନା କିଛି ଟିକେ ଦ୍ୱନ୍ଦ୍ୱ ରହେ। ସେ ଦ୍ୱନ୍ଦ୍ୱଟା ରହିବା ସ୍ୱାଭାବିକ ଭାବରେ।
ସାର୍, ସାର୍,
ଯୋଉ ଦୁଇଟି ମୁଖ୍ୟ ଦଳ ସେଇଥିପାଇଁ ସମାନ ସମାନ ଭୋଟରେ ସେମାନେ ଯୋଉ ଲଢିଲେ, ତାର ଏକମାତ୍ର କାରଣ ଥିଲା କି ଯିଏ ଅଧିକା ଭୋଟ ପାଇବେ ସେ ତାଙ୍କର ଦଳରୁ ସେ କେହି ଜଣେ ମୁଖ୍ୟମନ୍ତ୍ରୀ ହେବେ।
ହୁଁ ହୁଁ ହୁଁ
କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯୋଉ ବିହାରର ଯୋଉ ପରିସ୍ଥିତି ବଦଳି ଯାଇଛି, ବିହାରରେ ଯୋଉ ଯାହା ଘଟିଛି, ଇଏ ଯୋଉ ଯାହା ଏନଡିଏ ବର୍ତ୍ତମାନ 200 ଉପରେ ଅଧିକ ଭୋଟ ପାଇଲା, ସେଥିପାଇଁ ନରେନ୍ଦ୍ର ମୋଦିଙ୍କର ଯେତିକି ରହିଛି ତାଙ୍କର ତାର ପୃଷ୍ଠଭୂମି, ନୀତୀଶ କୁମାର ମଧ୍ୟ ସେଇଭଳି ରହିଛି। କିନ୍ତୁ ସେଇଭଳି ବିଜେପିର।
କିନ୍ତୁ ସାର୍, ମୁଁ ଟିକେ ଇଣ୍ଟରପ୍ଟ କରିବା ପାଇଁ ଚାହିଁବି। ମୁଁ ଟିକେ ଆପଣଙ୍କ କଥା ଯାହା କହୁଛନ୍ତି ସେ କଥାକୁ ଗ୍ରହଣ କରୁଛି।
ହଁ ହଁ ହଁ।
ଏକଥା ବି ଆଉ ଗୋଟିଏ ଦିଗ ହେଉଛି ଏଇଆ।